ପଣସ ଖାଇବେ ଶିକ୍ଷା ଅଧିକାରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମୁଣ୍ଡରେ ଅଠା। ଏଫ୍ଏଲ୍ଏନ୍ ଅନୁକୂଳ ଶ୍ରେଣୀ ପ୍ରକୋଷ୍ଠ ନିର୍ମାଣ କାର୍ଯ୍ୟରେ କୋଟି କୋଟି ଟଙ୍କାର ଘୋଟାଲା ଅଭିଯୋଗ। ପଣସ ଖାଇବେ ଅଧିକାରୀ, ଶିକ୍ଷକ ମୁଣ୍ଡରେ ଅଠା, ଶିକ୍ଷକ ମାର ଦସ୍ତଖତ। କଳାହାଣ୍ଡି ଜିଲ୍ଲା ନର୍ଲା ତଥା ଲାଞ୍ଜିଗଡ଼ ବ୍ଲକ ଅନୁନ୍ନତ ବ୍ଲକ ଭାବରେ ଜିଲ୍ଲାରେ ବେଶ୍ ପରିଗଣିତ ଅଟେ। ଏହି ଦୁଇ ବ୍ଲକର ଛାତ୍ରଛାତ୍ରୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ଅଧିକାର ନିମନ୍ତେ କେନ୍ଦ୍ର ସରକାର ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଯୋଜନା ବା ଏଫ୍ଏଲ୍ଏନ୍ ରେ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବଡ଼ ପରିତାପର ବିଷୟ କି ଠିକାଦାରଙ୍କ ମନମାନି, ବିଭାଗୀୟ ଜିଲ୍ଲା ତଥା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅର୍ଥ ଲାଳସା ଯୋଗୁଁ ଏହି ଯୋଜନା ବାଟବଣା ହୋଇଯାଇଛି। ଗୋଟିଏ ଏଫ୍ଏଲ୍ଏନ୍ କୋଠରୀ ପାଇଁ ସରକାରୀ ଆକଳନ କେତେ, କେଉଁଥିରେ କେତେ ଖର୍ଚ୍ଚ ହେବ, କି କି କାମ ହେବ, ତା'ର ଗାଇଡ଼ଲାଇନ୍ ଗୋପନ ରଖି କାମ ଚାଲିଛି। ଠିକାଦାର ଓ ଶିକ୍ଷା ଅଧିକାରୀ ପଣସ ଖାଇ ପ୍ରଧାନ ଶିକ୍ଷକଙ୍କ ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରୁଛନ୍ତି। ଫାଙ୍କା କାର୍ଯ୍ୟ ସମ୍ପନ୍ନ ପ୍ରମାଣପତ୍ରରେ ଶିକ୍ଷକମାନଙ୍କୁ ଦସ୍ତଖତ ମଗାଯାଉଛି। ଶିକ୍ଷକ ମନା କଲେ ତାଙ୍କୁ ବିଭିନ୍ନ ଆଳ ଦେଖାଇ ହଇରାଣ କରାଯାଉଛି। ବିଦ୍ୟାଳୟର ବିଭିନ୍ନ ଅନୁଦାନ କର୍ତ୍ତନ କରାଯାଉଛି। ସୂଚନା ଅନୁଯାୟୀ, ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ନର୍ଲା ରୋଡରେ ରାଜା ପରିଡ଼ା ନାମକ ଠିକାଦାରଙ୍କୁ ଦୁଇଟି ବ୍ଲକରେ କାର୍ଯ୍ୟ ତୁଲାଇବା ପାଇଁ ନ୍ୟସ୍ତ କରାଯାଇଥିବା ବେଳେ ଠିକାଦାରଙ୍କ ଲୋକମାନେ ଆସି ଏହି କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ସମ୍ପୃକ୍ତ ଠିକାଦାରଙ୍କୁ ତାଙ୍କ ମାମୁଁ, ଶ୍ୱଶୁର ଏବଂ ଶାଳକ, ଯେଉଁମାନେ କି ଜଣେ ଜଣେ ସାମ୍ବାଦିକ, ପାୱାର ଦେଖାଇ ଠିକାଦାର ପେସା ନୀତି ସହିତ ନିଜ ପେଟ ପୋଷିବା ପାଇଁ ସହାୟତା ଯୋଗାଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ କାର୍ଯ୍ୟରେ ଏତେ ହରିଲୁଟ୍ ହେଉଛି ଯେ ଏହି ପାଞ୍ଚଟି ଘୋଟାଲାକୁ ବି ବଳିଯିବ ବୋଲି ଶିକ୍ଷାବିତ୍ ଓ ଶିକ୍ଷା ବିଶେଷଜ୍ଞମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଏଠି ମୁଖ ଦର୍ଶକ ସାଜିଛି ଦିଲ୍ଲୀର ପିରାମଲ ଫାଉଣ୍ଡେସନ, ଯେଉଁ ସଂସ୍ଥାକୁ ଏହାର ତଦାରଖ ଦାୟିତ୍ୱ ଦିଆଯାଇଛି। ଏହି ଦୁର୍ନୀତିକୁ ପ୍ରଶ୍ରୟ ଦେବା ପଛରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସର ବରିଷ୍ଠ ବୈଷୟିକ ପରାମର୍ଶଦାତାଙ୍କ ହାତ ରହିଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏଭଳି ଦୁର୍ନୀତିକୁ ରୋକିବାକୁ ରାଜ୍ୟ ସରକାର ଖୋର୍ଦ୍ଧା ଜିଲ୍ଲାରୁ ଏହି କାର୍ଯ୍ୟର ତଦନ୍ତ ଆରମ୍ଭ କରୁଥିବା ସୂଚନା ମିଳିବା ଫଳରେ କଳାହାଣ୍ଡି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଫାଙ୍କା ପ୍ରମାଣପତ୍ରରେ ଦସ୍ତଖତ କରିଥିବା ଶିକ୍ଷକମାନଙ୍କ ଆଖିରୁ ନିଦ ହଜିଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଠିକାଦାର ଦସ୍ତଖତ ଅଭିଯାନ ତୀବ୍ରତର କରିଛନ୍ତି। ଶିକ୍ଷକଙ୍କୁ କାମ ଦେଇନାହାନ୍ତି କି ବିଲ୍ ଭାଉଚର ଦେଖିନାହାନ୍ତି, କିନ୍ତୁ ଦସ୍ତଖତ କରିବାକୁ ବାଧ୍ୟ ବୋଲି ନାଲି ଆଖି ଦେଖାଉଛନ୍ତି। ଏଠି ଠିକାଦାର ଓ ଅଧିକାରୀ ସବୁ ଧରି ଚମ୍ପଟ ମାରିବା ଆଗରୁ ଜିଲ୍ଲାପାଳ ତଥା ସରକାର ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ସର୍ବସାଧାରଣ ଦାବି କରୁଛନ୍ତି। ଆପଣମାନେ ଜାଣି ରଖିବା ଉଚିତ, ରାଜ୍ୟ ଓ କେନ୍ଦ୍ର ସରକାର ପ୍ରାଥମିକ ଶିକ୍ଷାର ବିକାଶ ନିମନ୍ତେ ଏଫ୍ଏଲ୍ଏନ୍ ଯୋଜନାରେ ସ୍କୁଲ ଗୃହ ଓ ଶୌଚାଳୟ ନିର୍ମାଣ, ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ସ୍କୁଲର କୋଠା ମରାମତି, ବିଭିନ୍ନ ଶିକ୍ଷଣୀୟ କିଟ୍, ଲାଇବ୍ରେରୀ, ଚେୟାର ଟେବୁଲ କ୍ରୟ, ବିଜୁଳି ସଂଯୋଗ, ସ୍ମାର୍ଟ କ୍ଲାସ୍ ପାଇଁ ଏଲ୍ଇଡି ଟିଭି ଭଳି ଅନେକ ଜିନିଷ କ୍ରୟ, ନିର୍ମାଣ ପାଇଁ ଏଫ୍ଏଲ୍ଏନ୍ ଯୋଜନାରେ ବ୍ୟବସ୍ଥା ରଖିଛନ୍ତି। କିନ୍ତୁ ଏହି ଯୋଜନା କେବଳ ଧର୍ମକୁ ଆଖିଠାର ବୋଲି ମନେ ହେଉଛି, କାରଣ ଲାଞ୍ଜିଗଡ଼ ବ୍ଲକରେ ଜଣେ ଧୃତ ଲାଭଖୋର ଠକ ବ୍ୟବସାୟୀ ଜିଲ୍ଲା ଓ ବ୍ଲକ ସ୍ତରର ବିଭାଗୀୟ ଅଧିକାରୀମାନଙ୍କୁ ମୋଟା ଅଙ୍କର ଅର୍ଥ ଦେଇ ଏହି ଯୋଜନା କାର୍ଯ୍ୟରେ କୋଟି କୋଟି ଟଙ୍କା ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଅନେକ ସ୍କୁଲରେ ଶୌଚାଳୟ ନିର୍ମାଣ ନକରି ମିଥ୍ୟା ବିଲ୍ କରାଯାଇଥିବା ବେଳେ କିଛି ସ୍କୁଲରେ ଚୂନ କଲର ମାରି ଦିଆଯାଇ ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରାଯାଇଥିବାର ଅଭିଯୋଗ ହୋଇଛି। ଏପରି ସ୍ଥଳେ ଅନେକ ସ୍କୁଲର ପ୍ରଧାନ ଶିକ୍ଷକମାନେ ନାମ ଗୋପନ ରଖି ଏହି ଯୋଜନାରେ ଜଣେ ଅସାଧୁ ଠିକାଦାରଙ୍କ ସହ ମିଶି ବ୍ଲକ ବିଇଓ ଏବଂ ଏବିଇଓ ସହ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଏହି ଯୋଜନାର ଅର୍ଥ ହରିଲୁଟ୍ କରିବାରେ ସମ୍ପୃକ୍ତ ଥିବା କହିଛନ୍ତି। ଏଣୁ ଏହି ଏଫ୍ଏଲ୍ଏନ୍ ଯୋଜନାରେ ହୋଇଥିବା ମହା ଦୁର୍ନୀତିର ତଦନ୍ତ ପାଇଁ ଜିଲ୍ଲାପାଳ କଳାହାଣ୍ଡି ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେବା ନିମନ୍ତେ ସାଧାରଣରେ ଦାବି ହୋଇଛି। କଳାହାଣ୍ଡି ଏମରାମପୁରରୁ ବାରୁ ମାଝୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।